ॐ अखण्डमण्डलकारं व्याप्तजेन चराचरं तत्पदस्थितजेन ତସ୍ମୈ ଶ୍ରୀ ଗୁରବେ ନମଃ। ନାରଧିକं ତତ୍ତ୍ୱं ନାରଧିକं ପରं ଗୁରୁं ପରं तरं ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ସତ୍ୟं ସତ୍ୟं ପୁନଃ ସତ୍ୟं ସତ୍ୟମେବ ସୁନିଶ୍ଚିतं ନାସ୍ତି ଦେବୋ ନାସ୍ତି ପୂଜ୍ୟ ନାସ୍ତି ପୂଜ୍ୟ ଗୁରୁତ୍ ପରମ୍। ମନାଭିରାମ ଶ୍ରବଣାଭିରାମ ସତ୍ତାଭିରାମ ସତତାଭିରାମ ନୟନାଭିରାମ ବନ୍ଦେ ସଦା ଦେବାଭିରାମ। ଜୟ ଶ୍ରୀ ଜଗନ୍ନାଥ। ସମସ୍ତ ଭଗବତ ପ୍ରେମୀମାନଙ୍କୁ ଆଜିର ଅଧ୍ୟାୟକୁ ସ୍ୱାଗତ ଜଣାଇବା ସହିତ ସମସ୍ତଙ୍କ ହୃଦୟରେ ପରମାତ୍ମା ପରମ ପ୍ରେମମୟ ପରମେଶ୍ୱରଙ୍କୁ ଅନୁଭବ କରି ପ୍ରଣାମ ଜଣାଉଛି। ଆଜିର ବିଷୟ ନିତ୍ୟ ଯୋଗ, ତ୍ରିସନ୍ଧ୍ୟା ନୁହେଁ। ସନ୍ଧ୍ୟା ତା ପ୍ରେମରେ ପଡ଼ିବାର ନାହିଁ, ସେ ମାୟା, ମହାମାୟା। ବ୍ରହ୍ମ ମୁହୂର୍ତ୍ତରୁ ଶଯ୍ୟା ତ୍ୟାଗ କରି ଜଳେ ସ୍ନାନ ମଳି ଧୋତେନ ମନ୍ତ୍ର ସ୍ନାନ ସର୍ବସିଦ୍ଧି। ପାଣିରେ ସିନା ଗାଧେଇଲେ ଏ ଶରୀରର ଉପରଟା ପରିଷ୍କାର ହେବ, ଭିତରକୁ ମାର୍ଜନା କରିବାକୁ ହେଲେ ମନ୍ତ୍ର ଦ୍ୱାରା ସ୍ନାନ କରିବାକୁ ହେବ। ଜଳେ ସ୍ନାନ ମଳି ଧୋତେନ ମନ୍ତ୍ର ସ୍ନାନ ସର୍ବସିଦ୍ଧି। ବ୍ରହ୍ମ ମୁହୂର୍ତ୍ତରୁ ଶଯ୍ୟା ତ୍ୟାଗ କରି ଯେଉଁମାନେ ହଂସ ସାଧନା କରନ୍ତି, କ୍ରିୟା ସାଧନା କରନ୍ତି, ସେମାନେ ଜାଣନ୍ତି ତାର ବିଧି। ପ୍ରାଣକୁ ନିଜର ପାପୁଲିକୁ ନେଇ ସେଇ ତ୍ରିବେଣୀରେ ସ୍ନାନ କରି ସେଇଠି ପ୍ରଭୁଙ୍କୁ ପ୍ରାର୍ଥନା କରାଯିବ। ସନ୍ଧ୍ୟା ପ୍ରେମର ଆବଶ୍ୟକ ନାହିଁ। ନିର୍ଦ୍ଦିଷ୍ଟ ଗୋଟିଏ ସ୍ଥାନରେ ବସି ଉତ୍ତର ଦିଗକୁ ମୁଖ କରି ସମସ୍ତ ଦେବାଦେବୀଙ୍କୁ, ପିତାମାତାଙ୍କୁ ଆବାହନ କରି, ଇଷ୍ଟଙ୍କୁ ଆବାହନ କରି, ଗୁରୁ ଭଗବାନଙ୍କୁ ଆବାହନ କରି ଆପଣ ପ୍ରାଣକର୍ମରେ ରହିବେ। ଆଜ୍ଞାରେ ରଖିବେ ଦୃଷ୍ଟି, ପ୍ରାଣରେ ରଖିବେ ମନ, ବସିବେ। ଈଶ୍ୱର କୃପା କଲେ ନିଶ୍ଚିତ ଧ୍ୟାନ ଲାଗିବ, ନ ଲାଗିବାର କିଛି କାରଣ ନାହିଁ। ପ୍ରଭୁ ନିଶ୍ଚିତ କୃପା କରିବେ, ଜ୍ୟୋତି ରୂପରେ ଦର୍ଶନ ହେବ, ଧ୍ୱନି ରୂପରେ ଶ୍ରବଣ ହେବ, କମ୍ପନଟା ହଂସନାଥ ଅନୁଭବ ହେବେ। କିନ୍ତୁ ଆମକୁ ଗୋଟିଏ ସନ୍ଧ୍ୟା ପ୍ରେମରେ ପକାଇବା ପାଇଁ ବ୍ୟବସ୍ଥା କରାଯାଇଛି। ମୁଁ ସେଥିରେ ସହମତି ପ୍ରକାଶ କଲି ନାହିଁ। ଯେଉଁମାନେ ସନ୍ଧ୍ୟା ପ୍ରେମରେ ପଡ଼ିଛନ୍ତି ଜାଣିଥିବେ ତାର କ'ଣ ଦୁଃଖ, କ'ଣ ସୁଖ, ତାର କ'ଣ ମଜା, କ'ଣ ଭେଜା ବୁଝିବେ ସେମାନେ। ସନ୍ଧ୍ୟା ତ୍ରିସନ୍ଧ୍ୟା ବୋଲି କୁହାଯାଏ। ପ୍ରାତଃ, ମଧ୍ୟାହ୍ନ ଏବଂ ସାନ୍ଧ୍ୟକାଳ, ସନ୍ଧିକାଳ, ଏ ତିନିଟି ଯାକ ମଧ୍ୟ ସନ୍ଧ୍ୟା। ରାତ୍ର ବିଦାୟ ନେଉଛନ୍ତି, ପ୍ରଭାତ ପ୍ରବେଶ କରୁଛନ୍ତି, ଗୋଟେ ସନ୍ଧ୍ୟା। ଆପଣଙ୍କର ପ୍ରାତ ସମୟ ଯାହା ପୂର୍ବାହ୍ନ, ସେ ବିଦାୟ ନେଉଛନ୍ତି, ଅପରାହ୍ନ ପ୍ରବେଶ କରୁଛନ୍ତି ଗୋଟିଏ ସନ୍ଧ୍ୟା। ଅପରାହ୍ନ ବିଦାୟ ନେଇ ସନ୍ଧ୍ୟା ପ୍ରବେଶ କରୁଛନ୍ତି। ରାତ୍ରି, ଦିନର ବିଦାୟ, ରାତ୍ରିର ପ୍ରବେଶ, ଗୋଟିଏ ସନ୍ଧ୍ୟା। ଏ ତ୍ରିସନ୍ଧ୍ୟା। ଆପଣଙ୍କୁ ସ୍ନାନ କରିବାକୁ ହେବ, ଆବାହନ, ଆସନ, ଏ ସମସ୍ତ କଥା କରି ଆପଣ ଧ୍ୟାନ କରିବେ, ପୂଜା ଉପାର୍ଜନ କରିବେ, ପୂଜାର୍ଚ୍ଚନା, ଆରାଧନା, ଏ ସମସ୍ତ କଥା ଈଶ୍ୱରଙ୍କୁ ଆପଣ କରିବେ ଏବଂ ଧ୍ୟାନମଗ୍ନ ହେବେ। କିନ୍ତୁ ଆମର ଏକ ମତ ଯେ ଏ ତ୍ରିସନ୍ଧ୍ୟା କାଳରେ ଆପଣ ଧରନ୍ତୁ ପ୍ରଭାତରେ ଗୋଟିଏ ସନ୍ଧ୍ୟା ଆପଣ କଲେ, ମଧ୍ୟାହ୍ନରେ ଗୋଟିଏ ସନ୍ଧ୍ୟା କଲେ ଏବଂ ସନ୍ଧ୍ୟାରେ ବି ଗୋଟିଏ ସନ୍ଧ୍ୟା ଆପଣ କଲେ, କିନ୍ତୁ ସେଥିରେ 5 ମିନିଟ୍ ଦିଅନ୍ତୁ, 15 ମିନିଟ୍ ଦିଅନ୍ତୁ, 1 ଘଣ୍ଟା ଦିଅନ୍ତୁ, ସେଇ ସମୟଟି କେବଳ ଆପଣ ଈଶ୍ୱରଙ୍କ ସାଙ୍ଗରେ ରହିଲେ, ଆଧ୍ୟାତ୍ମିକ ବାଦୀ ଚେତନାରେ ରହିଲେ, ଧାର୍ମିକ ହେଲେ ବା ପ୍ରାଣକର୍ମ କଲେ କିମ୍ବା ଆଜ୍ଞାରେ ରହିଲେ, ଖେଚରୀ ମୁଦ୍ରା କଲେ, ଯାହା ଆପଣ କଲେ ବିଧି। ଅବଶିଷ୍ଟ ସମୟ କୁଆଡ଼େ ଗଲା? ଏ ସନ୍ଧ୍ୟା ପ୍ରେମକୁ ନ ଛାଡ଼ି ଆପଣ କାହିଁକି ପଡ଼ିଛନ୍ତି ସେଥିରେ? ବାବାଜୀମାନେ, ସାଧୁମାନେ, ସନ୍ଥମାନେ କାହିଁକି ସନ୍ଧ୍ୟା ପ୍ରେମରେ ପଡ଼ିବେ? ସେମାନେ ରହିବେ କେବଳ ପ୍ରାଣରେ, ଯାହାର ନା ରୂପ ଅଛି, ନା ରଙ୍ଗ ଅଛି, ନା ଅଙ୍ଗ ଅଛି, ନା ଲିଙ୍ଗ ଅଛି। ଏ ଲିଙ୍ଗହୀନ ସନ୍ଧ୍ୟା, ଯୌବନହୀନ ସନ୍ଧ୍ୟା, ଆନନ୍ଦମୟ କେବଳ। ଯେଉଁମାନେ ସନ୍ଧ୍ୟା ପ୍ରେମରେ ପଡ଼ିକିରି ପ୍ରାପ୍ତି ହେଉଛନ୍ତି, ମୋର ମନା ନାହିଁ। ତ୍ରିସନ୍ଧ୍ୟା ଯେଉଁମାନେ କରୁଛନ୍ତି ସିଏ ଗୋଟେ ଭିନ୍ନ ଜଗତ। କିନ୍ତୁ ଯେଉଁମାନେ ପ୍ରାଣର ପ୍ରେମରେ ପଡ଼ିଛନ୍ତି, ଯେଉଁମାନେ ହଂସ ପ୍ରେମରେ ପଡ଼ିଛନ୍ତି, ହଂସନାଥ ହେଇଛନ୍ତି ସେମାନେ, ମୁକ୍ତି ହେଇଛନ୍ତି ସେମାନେ, ସନ୍ଧ୍ୟାର ଆବଶ୍ୟକ ନାହିଁ। ତାକୁ ବିଦାୟ କର। ସମଗ୍ର ସମୟ ଦିନକୁ 21,600 ଯେଉଁ ପ୍ରାଣ, ତାଙ୍କର ଯେଉଁ ଗତି, ତାଙ୍କ ସହିତ ସାକ୍ଷୀ ଭାବରେ ରହିବା, ଦ୍ରଷ୍ଟା ଭାବରେ କେବଳ ରହିବାର କାର୍ଯ୍ୟ, ଆକୁ କହନ୍ତି ନିତ୍ୟ ଯୋଗ। ସନ୍ଧ୍ୟାକୁ ବିଦାୟ କଲେ ଆପଣ ନିତ୍ୟ ଯୋଗୀ ହେବେ, ଆଉ ସନ୍ଧ୍ୟା ପ୍ରେମରେ ପଡ଼ିଲେ ଆପଣ କେବଳ ସେଇ ଘଣ୍ଟେ ଅଧେ କରିବେ, ଆଉ ସମଗ୍ର ସମୟ ଆପଣଙ୍କର ବର୍ବାଦ, କିଛି ମିଳିବନି, ନା ମୁକ୍ତି ମିଳିବ ନା କୌଣସି ପ୍ରାପ୍ତି ଅଛି। ନିର୍ବାଣ ନାହିଁ, ମୁକ୍ତି ନାହିଁ, ଆପଣଙ୍କର ଲକ୍ଷ୍ୟ ପୂର୍ଣ୍ଣ ହେବାର ନାହିଁ। ହଁ, ଗୋଟେ ଲକ୍ଷ୍ୟ ପୂର୍ଣ୍ଣ ହେବ ଯଦି ସନ୍ଧ୍ୟାକୁ ଆପଣ ଭଲ ପାଉଥିବେ, ସିଏ ଆପଣଙ୍କୁ ମିଳିବ, ତାକୁ ନେଇ ଆପଣ ଖୁସି ହୁଅନ୍ତୁ, କିନ୍ତୁ ପ୍ରାଣ ମିଳିବନି। ଅଭିରାମ ପରମହଂସଙ୍କର ବହୁତ ତତ୍ତ୍ୱ ରହିଛି। ପୂଜ୍ୟ ପ୍ରଣମ୍ୟ ଗୁରୁ ଆମ ଏ ଉତ୍କଳ ମାଟିରେ 500 ବର୍ଷରୁ ଉର୍ଦ୍ଧ୍ୱ କାଳ ତିଷ୍ଠି ରହିଥିବା ଏକ ତତ୍ତ୍ୱ। 500 ବର୍ଷ ପୂର୍ବେ ଜନ୍ମ ହୋଇଥିବା ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ହଂସ ସାଧନାକୁ ନେଇ ବହୁ କଥା ରହିଛି। ତ୍ରିସନ୍ଧ୍ୟା କଥା କୁହାଯାଇନି, ସନ୍ଧ୍ୟା ପ୍ରେମ ସେଥିରେ ନାହିଁ। ସନ୍ଧ୍ୟା କି? ସନ୍ଧ୍ୟା କ'ଣ ହେବ? କେବଳ ଗୋଟିଏ ତତ୍ତ୍ୱ, ପ୍ରାଣ ସହିତ ରହିବା, ସନ୍ଧ୍ୟା ନୁହେଁ। ସମଗ୍ର ସମୟକୁ ପ୍ରାଣ ସହିତ ଯୁକ୍ତ କଲେ ଆପଣ ହେବେ ନିତ୍ୟ ଯୋଗୀ। ଏବଂ ଭଗବାନଙ୍କର ଯେଉଁ କୃପା, ସେ କୃପା ସାଧନାରେ ପ୍ରାପ୍ତ ହୁଏ, କେହି ଆପଣଙ୍କୁ ଦେବେ ନାହିଁ। ଆପଣଙ୍କୁ ରାସ୍ତା ଦେଖାଇ ଦିଆଯିବ, ମାର୍ଗଦର୍ଶନ କରାଇ ଦିଆହେବ, ଆପଣଙ୍କୁ ଚାଲିବାକୁ ହେବ ବିଧିପୂର୍ବକ। ଯତଧାତା ଭାଲପତେ ଲିଖିତଂ ତତ୍କର୍ମାନୁସାରେ ଫଳ, ଏକଥା ଗ୍ରହଣ କରନ୍ତୁ। କର୍ମ ଅନୁସାରେ ଫଳ ପ୍ରାପ୍ତି ହେବ।
ଏବଂ ଯାହା ଭାଲପତେ ଲେଖାଯାଇଥିବ ତାହା ପ୍ରାପ୍ତି ହେବ। କାହାରି ପ୍ରେମରେ ନୁହେଁ, କାହାରି ଭୟରେ ବି ନୁହେଁ। ନିଜକୁ ଯିଏ ପ୍ରେମ କରି ଜାଣିଛି, ତାର ସନ୍ଧ୍ୟା ପ୍ରେମର ଆବଶ୍ୟକ ନାହିଁ। ଜୟ ଶ୍ରୀ ଜଗନ୍ନାଥ।